ସବୁ ଜାଣି ନ ଜାଣିବାର ଅଭିନୟ କରନ୍ତୁନି ଦିବ୍ୟ ବାବୁ। ମୁଁ ଭଲ ଭାବେ ଜାଣିଛି, ଏଇ ଟିକେ ପୂର୍ବରୁ ଆପଣ ଏଇ ଜେଜେମାଙ୍କ ରୁମ୍ ସାମ୍ନାରେ ଏଇ ଶାଢ଼ୀକୁ ପକେଇ ଦେଇ ଆସିଲେ। ଆଉ ଆପଣ କାହିଁକି ଏ ଶାଢ଼ୀକୁ ସେଇଠି ରଖିଦେଇ ଆସିଲେ ସେ କଥା ମଧ୍ୟ ମୁଁ ଜାଣିଛି। ବହୁତ କଷ୍ଟ ହଉଛି ନା ଆପଣଙ୍କୁ? ବିଚାରୀଟାକୁ ଜାସ୍ମିନ ଫଟା ଶାଢ଼ୀ ଦେଇଦେଲା ପିନ୍ଧିବା ପାଇଁ, ସେଇଥିପାଇଁ ଚାଲ ତାକୁ ତା ମନ ପସନ୍ଦର ଶାଢ଼ୀ ଦେଇଦେଇ ତାକୁ ଖୁସି କରିଦବା, ଏହା ଭାବିଥିଲେ ନା ଆପଣ? ସାମାନ୍ୟ ଗୋଟେ ଶାଢ଼ୀଟେ ମୋ ମୁହଁରେ ଫୋପାଡ଼ି ଦେଇ ଆପଣ ମୋ ମାନ ସମ୍ମାନକୁ ମୂଲ କରିଦେଲେ। ଏମିତିକା ମର୍ଯ୍ୟାଦା ଦେବେ ଆପଣ ମତେ? କୋଉ ଭଳି ମଣିଷକୁ ବାହା ହେଇଥିଲି ମୁଁ, ଆଉ କଣ ପାଲଟିଗଲେ ଆପଣ ଆଜି? ଜାସ୍ମିନ ତ ମତେ ଶତ୍ରୁ ଭଳି ଦେଖୁଛି, ସେଇଥିପାଇଁ ସିଏ ଆଜି ସମସ୍ତଙ୍କ ସାମ୍ନାରେ ମତେ ସେ ଫଟା ଶାଢ଼ୀ ଦେଇ ମତେ ବେଇଜ୍ଜତ କଲା। କିନ୍ତୁ ଆପଣ ସମସ୍ତଙ୍କଠୁ ଲୁଚେଇକି ମତେ ଏଇ ଶାଢ଼ୀ ଦେଇ ଆପଣ ମୋ ଇଜ୍ଜତକୁ ନିଲାମ କରିଛନ୍ତି ଦିବ୍ୟ ବାବୁ।
ନାଇଁ ଦୃଷ୍ଟି, ତମ ଇଜ୍ଜତ କେମିତି ନିଲାମ ନ ହଉ ସେଇଥିପାଇଁ ତ ଛାତିରେ ପଥର ରଖି ବାଧ୍ୟ ହେଇ ମୁଁ ଜାସ୍ମିନକୁ ବାହା ହେବା ପାଇଁ ନିଷ୍ପତ୍ତି ନେଲି। ସ୍ୱାମୀ ତମର ମୁଁ ନା, ପଛେ ମୋ ଜୀବନ ଚାଲିଯାଉ, ମୁଁ ତମ ଇଜ୍ଜତକୁ ନିଲାମ ହେବାକୁ କେମିତି ଦେଇପାରିବି?
ଆସୁଛି ଦିବ୍ୟ ବାବୁ, ଯଦି ଆପଣଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ଥାଏ ତାହେଲେ ଏମିତି ଦୟା ଆପଣ ମତେ ଆଉ କେବେ ଦେଖେଇବେନି, କେବେ ବି ନୁହେଁ।
ରୁହ ଦୃଷ୍ଟି, ଯିବା ଆଗରୁ ଯେତେ ସବୁ କଡ଼ା କଥା ତମ ମନରେ ଅଛି ସେସବୁ କହିଦେଇଛ। ଅନ୍ତତଃ ତମ ମନରେ ଥିବା ରାଗଟା ଶାନ୍ତ ତ ହେଇଯିବ। ତମେ କ'ଣ ଭାବୁଛ କେହି ବି ଆସି ତମକୁ ଏମିତି ଅସମ୍ମାନିତ କରି ଚାଲିଯିବ ଆଉ ମୁଁ ଚୁପଚାପ ସହିଯିବି? ଏଇଟା କ'ଣ କେବେ ସମ୍ଭବ? ଏଇ ଶାଢ଼ୀ କ'ଣ ମନକୁ ମନ ଏଠିକି ଆସିଛି? ନାଇଁ ଦୃଷ୍ଟି, ମୁଁ ସେଇ ମୁହୂର୍ତ୍ତରେ ସେଠୁ କିଣି ଆଣିଥିଲି ସମସ୍ତଙ୍କ ଅଜାଣତରେ।
ସମସ୍ତଙ୍କ ଅଜାଣତରେ କାହିଁକି? ସମସ୍ତେ ଜାଣିଲା ବେଳେ କାହିଁକି କିଣିଲେନି?
ସବୁ କାହିଁକିର ଉତ୍ତର ଦେଇ ହୁଏନି ଦୃଷ୍ଟି, ତେଣୁ ଅଯଥାରେ ପ୍ରଶ୍ନ ନ ପଚାରି ଯେତିକି କହୁଛି ମନ ଦେଇ ଶୁଣ। କାରଣ କାଲି ପରଠୁ ହୁଏତ ଏତିକି ବି କହିବା ପାଇଁ ମୁଁ ସୁଯୋଗ ନ ପାଇପାରେ। ଦୋକାନ କିଣି ଆଣିବା ପରେ ତମକୁ ଶାଢ଼ୀ ଦେବା ପାଇଁ ମୁଁ ଆଜି ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କିନ୍ତୁ ମୋତେ ବିଶ୍ୱାସ କର, ଜାସ୍ମିନ ସମସ୍ତଙ୍କ ସାମ୍ନାରେ ତମକୁ ସେ ଫଟା ଶାଢ଼ୀ ଦେଇକି ଅପମାନିତ କରିବ ବୋଲି ସେ କଥା ମୁଁ କେବେ ବି ଜାଣିନଥିଲି। ସେ ଯାହା ବି ହଉ, ମୁଁ ତମକୁ ଶାଢ଼ୀ ଦେବାକୁ ଚାହୁଁଥିଲି ଆଉ ତମକୁ ଶାଢ଼ୀ ଦେଇ ମୁଁ ମୋ କର୍ତ୍ତବ୍ୟ କରିଛି। ତେଣୁ ଦୟାକରି ମୋତେ ଭୁଲ ବୁଝନି।
ଯଦି ଆପଣଙ୍କ ମନରେ ମୋ ପାଇଁ ଏତେ ଦରଦ ଅଛି ତାହେଲେ କାହିଁକି ପ୍ରହସନ କରୁଛନ୍ତି ଆପଣ? କାହିଁକି ପ୍ରତି ମୁହୂର୍ତ୍ତ ଏମିତି ମରି ମରି କାଟୁଛନ୍ତି? କାହିଁକି?
ବହୁତ ହେଇଗଲାଣି ଦୃଷ୍ଟି, ତମେ ଯାଅ, ଯାଇକି ଶୋଇପଡ଼। ଆଉ ହଁ, ଏ ଶାଢ଼ୀ ବି ନେଇଯାଅ, କାଲିକି ପିନ୍ଧିବ।
ଆପଣ ଜାସ୍ମିନ୍ ଇସାରାରେ ନାଚୁଥିବାର ଗୋଟେ କାଠ କଣ୍ଢେଇ ହେଇସାରିଲେଣି ଦିବ୍ୟ ବାବୁ। ମୁଁ ଏଇ ଶାଢ଼ୀ କେବେ ବି ପିନ୍ଧିବିନି, କେବେ ବି ନୁହଁ।
ନାଇଁ ଦୃଷ୍ଟି, ସେମିତି କୁହନି, କାହିଁକି ନା ଜଣା ନାହିଁ କାଲିକୁ ଭାଗ୍ୟ ମୋତେ କୁଆଡ଼େ ନେଇଯାଇପାରେ। ଏମିତି ବି ହେଇପାରେ ଯେ ମୁଁ ହୁଏତ ତୁମକୁ ଆଉ ଦେଖିବାର ସୁଯୋଗ କେବେ ବି ପାଇପାରିବିନି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।